ପିଲାମାନେ, ଏସ୍ ପି ଏଜୁକେସନ୍ ସତୀଶ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ଶ୍ରେଣୀ ହସ ଖେଳ ଯେଉଁ ବହିଟି, ସେଇଥିର ପାଠ 11 କିଚିରି ମିଚିରି, ସେ ବିଷୟରେ ପଢ଼ିବା, ତା ଉତ୍ତର କରିବା। ଆଗରୁ ପାଠ 10 ଉଇ ବିଷୟରେ ପଢ଼ା ସରିଥିଲା। ଆଜି କିଚିରି ମିଚିରି ବିଷୟରେ ଆଲୋଚନା କରିବା। ଦେଖ ତାହେଲେ, କିଚିରି ମିଚିରି। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ଆଉ ଥରେ ଦେଖିବା। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ତାପରେ ଦେଖ, ଏତିକି ଜମା ଗୀତଟା, ତାର ଅଭ୍ୟାସ କରିବାକୁ ପଡ଼ିବ। ଦୁଇ ପାଖରେ ଥିବା ଏକ ପ୍ରକାର ଖେଳଣାକୁ ମଝି ଘରର ଶବ୍ଦ ସହ ଯୋଡ଼ିବା। ଦେଖ, ଇଏ ରହିଲା ଝିଟିପିଟି ଏଠି, ଏ ଝିଟିପିଟି ଆସିବ ଏଠି। ବିରାଡ଼ି, ବିରାଡ଼ି ଏଠି, ବିରାଡ଼ି ଏଠି, ନିକିତି ଏଠି ଦେଇଛି, ନାଗିକି ଦେଇଛି। ତାପରେ ଗ୍ଲାସ୍, ହରିଣ। ହେଇଗଲା। ଯେମିତି ଭାବରେ ଯୋଡ଼ିଦେବ। ଦୁଇ ଛବି ଦେଖି ଖାଲି ସ୍ଥାନ ପୂରଣ କରିବା। ଚକ, ଚକରୁ କ'ଣ ହବ? ଚକରୁ ଚକି ହେଲା। ତାପରେ ଆସିଲା ମାଛରୁ ମାଛି ହେଲା। କାଠରୁ କାଠି। ତିନର ମି ପରି ତଳେ ଥିବା ଅନ୍ୟ ଅକ୍ଷରରେ ରଙ୍ଗୀନ କଲମରେ ହର୍ଷିକାର ଯୋଗ କରି ପଢ଼ିବା। ହଉ, ମି ଯେମିତି ଅଛି, ମ ହର୍ଷିକାର ମି, ଏଠି ଆସିବ କ ହର୍ଷିକାର କି। କ ହର୍ଷିକାର କି, କ ହର୍ଷିକାର କି, ଗ ହର୍ଷିକାର ଗି, ଘ ହର୍ଷିକାର ଘି, ଚ ହର୍ଷିକାର ଚି। ତାପରେ ଏଠି ର ହର୍ଷିକାର ରି, ଟ ହର୍ଷିକାର ଟି, ଜ ହର୍ଷିକାର ଜି, ଛ ହର୍ଷିକାର ଛି, ଝ ହର୍ଷିକାର ଝି। ଜାଣିପାରିଲ? ତଳ ଛବିମାନଙ୍କର ମଝିରେ ଦିଆଯାଇଥିବା ଜିନିଷଗୁଡ଼ିକର ନାମ ସହିତ କାହାର ସମ୍ପର୍କରେ ତାକୁ ଗାର ଟାଣି ଯୋଡ଼ିବା। ଗାର ଟାଣି ଚିହ୍ନିବା ସେ କହୁଛି।
ଫାଷ୍ଟ ଏଠି ଦେଖ, ବାଁ ପଟେ ଯୋଉଟା ଦେଇଛି, ଫାଷ୍ଟ ବାଇଗଣ ଦେଇଛି। ଏଠି ଦେଖ, ବାଇଗଣ ଏଠି ଅଛି। ବାଇଗଣ ଏଇଠି ଗାର ଟାଣିବ ଏଠି ହେଲା। ତାପରେ ପିଆଜ ଦେଇଛି, ପିଆଜ ଏପଟୁ ଟାଣିବ ଏଠି। ତାପରେ ଏଠି ଦେଇଛି ମକା, ମକା ଦେଇଛି ମାନେ ଏଠି ଟାଣିବ, ମକା ଏଠି ଯିବ। ତାପରେ ଧାନ, ଧାନ ଏଠିକି ଯିବ। ଘାସ ଏଠିକି ଯିବ। ବୁଝିପାରିଲ? ଗହମ, ଏଇଟା ହେଇଯିବ ଗହମ ତଳଟା। ବୁଝିପାରିଲ? ତା ଚାଲ ଆଉ କେତୋଟି ପରିବା ଗଛର ନାମ କହିବା। ଆଉ କେତୋଟି ପରିବା ଗଛ କ'ଣ କ'ଣ ତୁମେ ଜାଣିଛ କହିପାରିବ? ପୋଟଳ ହବ, ଆଉ କ'ଣ ହବ? କୁନ୍ଦୁରି, ଗାଜର, ଜହ୍ନି, ଭେଣ୍ଡି, ଆଉ କ'ଣ ହେଇପାରିବ? କଲରା, ଶିମ୍ବ, ସାରୁ ଇତ୍ୟାଦି ଅନେକ ପ୍ରକାର ପରିବା ମିଳିପାରିବ। ହେଲା, ଏହିପରି ଲେଖିବା ବୋଲି ସେ କହୁଛି। 11, ଏଇ 11, 12, 11 ପୁଣି କହିଛି, 13, ପୁଣି 11, 11, 14 ପୁଣି ଲେଖିବ, 15, ତାପରେ ଆସିଲା ସେଇ 11 ଦେଇଛି, ଏଠି 16 ଲେଖିବ। ତ ତଳେ ଦେଇଥିବା ଉଦାହରଣକୁ ଦେଖି ଖାଲି ଘର ପୂରଣ କରିବା ପଢ଼ିବା। ଯେପରି ନାଲି, ନାଲି ଯେମିତି ଦେଇଛି, ଆମେ ଶୂନ୍ୟସ୍ଥାନ ପୂରଣ କରିକି ପଢ଼ିବା। ବାଲି, ଖାଲି, ଡାଲି, ଗିନି, ଚିନି, ତିନି। ହେଇଗଲା। ତାପରେ ଗଣିବା କେତେଲା ଖାଲି ଘରେ ଲେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଆଉ ଥରେ ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଇଏ ହେବ 14। ତାପରେ ଦେଖ ଏଠି ଆରମ୍ଭ କରିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଏଠି ହେଲା 15।
ତଳ ଦୁଇଟା ଦେଖିବା। ହେଲା 4 5 6 7 8 9 10 11 12। 1 2 3 4 5 6 7 8 9 10 11 12, ଏ ହେବ 12। ଏଠି ଦେଖିବା, ଏଠୁ ଆରମ୍ଭ କରିବା। 1 2 3 4 5 6 7 8 9 10 11 12 13 14 15 16 17 17। ତାପରେ ଦେଖିବା ଏଠି। ଏଠି ଆରମ୍ଭ କରିବା। 1 2 3 4 5 6 7 8 9 10 11 12 13 14 15 16 17 18 18। ଦେଖିବା, ଏଠୁ ଆରମ୍ଭ କରିବା। 1 2 3 4 5 6 7 8 9 10 11, ତାପରେ 12 13 14 15 16 17। 17 ହେବ ନା, ଦେଖିଦେବା। 1 2 3 4 5 6 7 8 9 10 11 12 13 14 15 16 ହେଉଛି। 1 2 3 4 5 6 7 8 9 10 11 12 13 14 15 16, 16ଟା ଅଛି। ତାପରେ ଦେଖିବା ଏଠି। ଦେଖିବା, 1 2 3 4 5 6 7 8 9 10 11, ମାନେ 1 2 3 4 5 6 7 8 9 10 11। ଏଠୁ ଆରମ୍ଭ କରିବା। 1 2 3 4 5 6 7 8 9 10 11, ଏ ହେଉଛି 11। କୁହନ୍ତି କେତୋଟି ଚଢ଼େଇ ଅଛନ୍ତି? 1 2 3 4 5 6 7 8 9 10 11 12। ଚଢ଼େଇ କେତୋଟି ଅଛନ୍ତି? 12ଟି। ଚଢ଼େଇ 12ଟି ଅଛନ୍ତି। କେତୋଟି ଉଇ ଅଛନ୍ତି ଦେଖ, ଏଠି ଆରମ୍ଭ କରିଥିଲୁ ମୁଁ। 1 2 3 4 5 6 7 8 9 10 11, 11ଟି। କେତୋଟି ବଳଦ ଅଛନ୍ତି? ବଳଦ କେତୋଟି ଅଛନ୍ତି ଦେଖିବା। ଏଠି ଆରମ୍ଭ କର। ଏଠୁ 1 2 3 4 5, 1 2 3 4 5 6 7 8 9 10 11 12 13 14 15 16, 16ଟି ଅଛନ୍ତି। କେତୋଟି ବଳଦ ଅଛନ୍ତି? 16ଟି। 16ଟି ବଳଦ ଅଛନ୍ତି। କେତୋଟି ଆମ୍ବ ଅଛି ଦେଖିବା। କେତୋଟି ଆମ୍ବ ଅଛି? 1 2 3 4 5 6 7 8 9 10 11 12 13 14। 1 2 3 4 5 6 7 8 9 10 11 12 13 14। ଏଠି ଯଦି ନେଇଯିବା, 1 2 3 4 5 6 7 8 9 10 11 12 13 14। 1 2 3 4 5 6 7 8 9 10 11 12 13 14। 1 2 3 4 5 6 7 8 9 10 11 12 13 14। 14ଟି ଆମ୍ବ ଅଛି। 14ଟି ଲେଖିଦେବ, 14ଟି ଆମ୍ବ ଅଛି। କେତୋଟି ପ୍ରଜାପତି ଉଡ଼ୁଛନ୍ତି?
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15ଟି ପ୍ରଜାପତି ଉଡ଼ୁଛନ୍ତି। କେତୋଟି? 15ଟି। କେତେ ଜଣ ପିଲା ଅଛନ୍ତି ଦେଖିବା। ପିଲା କେତେ ଜଣ ଅଛନ୍ତି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। 17ଟି ପିଲା ଅଛନ୍ତି। 17ଟି ପିଲା ଅଛନ୍ତି। 17 ଜଣ। କେତୋଟି ଫୁଲ ଫୁଟିଛି ଦେଖିବା। କେତୋଟି ଫୁଲ ଫୁଟିଛି? ଫୁଲ ଫୁଟିଛି କେତୋଟି ଦେଖିବା। ଏଠୁ ଆରମ୍ଭ କରିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ଆଉଥରେ ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। 18ଟି ଫୁଲ ଫୁଟିଛି। କେତୋଟି ଫୁଲ ଫୁଟିଛି? ନା, 18ଟି ଫୁଲ ଫୁଟିଛି। ହେଇଗଲା। ଆସ ଛବି କରିବା। 8ଟି କର ବୋଲି ସେ କହୁଛି। ଏରକମ ଛବି 8ଟି କର ବୋଲି ସେ କହୁଛି। କଣ କରିବା? 1, 2, 3, 4, 8ଟି କରିବା। 1, 2, 3, 4, 5, 6, 7, 8। 8ଟି ହେଇଗଲା। 10ଟି କରିବ। 1, 2, 3, 4, 5, 6, 7, 8, 9, 10 ହେଇଗଲା। ତାପରେ ଆସିଲା 15ଟି କରିବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ହେଲା 15ଟି। ପାଠରେ ଥିବା ଗୀତ ଦେଖି ଖାଲି ଘରେ କ'ଣ ହେବ ଲେଖିବା। ନ ଆ ଦେଇଛି, ଏଠି କ'ଣ ହେବ? ନଟିଆ। ଏଠି ଧରିଲେ। ତାପରେ ଜଗିଥିଲା, ଚଟିଆ। ହେଇଗଲା। ପିଲାମାନେ, ଆମେ ଏ ପାଠଟି ପ୍ରଥମ ଶ୍ରେଣୀ ହସ ଖେଳ ବହିର ଯେଉଁ ପାଠଟା, ପାଠ 11 କିଚିରି ମିଚିରି ଶବ୍ଦଟି ପଢ଼େଇଦେଲେ, ତା ଉତ୍ତର କରିଦେଲେ। ପାଠଟି କେମିତି ଲାଗୁଛି ମୋତେ ମତାମତ ଦ୍ୱାରା ଜଣାଇବ। ମୋର ଚ୍ୟାନେଲ୍ SP education Satish, ତାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତାକୁ ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍ କରିକି ଲାଇକ୍ କରିବ, ସେୟାର କରିବ। ଆଉ ତ ଅଧିକ କିଛି କହିବାର ନାହିଁ। ମଝିରେ କିଛି ଦିନ ଟିକେ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ଟିକେ ଅସୁବିଧା ରହିଥିଲା, ଘରୋଇ ଅସୁବିଧା ଟିକେ ରହିଯାଇଥିଲା।
କହିପାରିନଥିଲି। ଏଣିକି ପ୍ରତ୍ୟେକ ଦିନ ସକାଳ 7:30ରୁ 8 ଭିତରେ ନିଶ୍ଚିତ ଭାବରେ ଭିଡ଼ିଓ କମ୍ ସେ କମ୍ ଗୋଟେ ତ ନିଶ୍ଚିତ ଆସିବ। ଗୋଟେ, ଦୁଇଟା, ତିନିଟା ଯାହା ଯିବା କଥା ଯିବ, ଭିଡ଼ିଓ ଅପଲୋଡ଼ ହୋଇପାରିବ। ତେଣୁ ତାକୁ ନଜର କରିଥିବ, ଟିକେ ଅପେକ୍ଷା କରିବ। 7:30ରୁ 8 ଭିତରେ ସକାଳ ସମୟ ମୁଁ ଅପଲୋଡ଼ କରିକି ଛାଡ଼ିବି ସେ ସମୟରେ। ହେଲା, ଆଜି ପାଇଁ ଏତିକି ରହୁଛି। ଯେଉଁମାନେ ଭିଡ଼ିଓ ଟିକେ ଦେଖୁଥିବେ, ଅନ୍ତରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଆଉ ମୁଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।